ଯୁଦ୍ଧ ବନ୍ଦ କରିବାକୁ ଇରାନ ରଖିଲା ତିନୋଟି ସର୍ତ୍ତ। ରାଷ୍ଟ୍ରପତି Donald Trump "end of the line" ବୟାନ ପରେ ବିଶ୍ୱ ଯେତେବେଳେ ଏକ ବଡ଼ ପରମାଣୁ ଯୁଦ୍ଧ ଆଶଙ୍କାରେ ଥରି ଉଠୁଛି, ସେତିକି ବେଳେ ଇରାନ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛି। ଇରାନ କହିଛି, ଯଦି ଆମେରିକା ଏବଂ ଇସ୍ରାଏଲ ଶାନ୍ତି ଚାହୁଁଛନ୍ତି, ତେବେ ସେମାନଙ୍କୁ ଇରାନର ତିନୋଟି କଠୋର ସର୍ତ୍ତ ମାନିବାକୁ ପଡ଼ିବ। ପ୍ରଥମ ସର୍ତ୍ତ, ଇରାନର ସମସ୍ତ ବୈଧ ସାର୍ବଭୌମତ୍ୱ ଏବଂ ଆନ୍ତର୍ଜାତୀୟ ଅଧିକାରକୁ ବିଶ୍ୱ ସ୍ତରରେ ସ୍ୱୀକୃତି ଦିଆଯାଉ ଏବଂ ଦ୍ୱିତୀୟ ସର୍ତ୍ତ, ଯୁଦ୍ଧ କାରଣରୁ ଇରାନର ଯେଉଁ ବ୍ୟାପକ ଭିତ୍ତିଭୂମି ନଷ୍ଟ ହୋଇଛି, ସେଥିପାଇଁ ଆମେରିକା ଓ ଇସ୍ରାଏଲ ସମ୍ପୂର୍ଣ୍ଣ କ୍ଷତିପୂରଣ ପ୍ରଦାନ କରନ୍ତୁ। ତା ପରବର୍ତ୍ତୀ ସର୍ତ୍ତ ଅର୍ଥାତ୍ ତୃତୀୟ ସର୍ତ୍ତ, ଆଗାମୀ ଦିନରେ ଇରାନ ଉପରେ କୌଣସି ପ୍ରକାର ସାମରିକ ଆକ୍ରମଣ କରାଯିବ ନାହିଁ ବୋଲି ଏକ ଲିଖିତ ଆନ୍ତର୍ଜାତୀୟ ଗ୍ୟାରେଣ୍ଟି ଦିଆଯାଉ। ସେହିପରି ଏହି କଠୋର ସର୍ତ୍ତାବଳୀକୁ ଗ୍ରହଣ ନ କଲେ ଯୁଦ୍ଧ ବନ୍ଦ ହେବନି ବୋଲି ଇରାନ ଧମକ ଦେଇଛି। ଅନ୍ୟପଟେ ଟ୍ରମ୍ପ କହିଛନ୍ତି, ଇରାନର ଅର୍ଥନୀତି ଏବଂ ସାମରିକ ଶକ୍ତି ଶେଷ ସୀମାରେ ପହଞ୍ଚିଛି, ତେଣୁ ସେମାନଙ୍କ ପାଖରେ ଆତ୍ମସମର୍ପଣ କରିବା ଛଡ଼ା ଅନ୍ୟ ପଥ ଆଉ କିଛି ନାହିଁ। ଯୁଦ୍ଧ ବନ୍ଦ କରିବାକୁ ଇରାନ ରଖିଲା ତିନୋଟି ସର୍ତ୍ତ। ରାଷ୍ଟ୍ରପତି Donald Trump "end of the line" ବୟାନ ପରେ ବିଶ୍ୱ ଯେତେବେଳେ ଏକ ବଡ଼ ପରମାଣୁ ଯୁଦ୍ଧ ଆଶଙ୍କାରେ ଥରି ଉଠୁଛି, ସେତିକି ବେଳେ ଇରାନ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛି। ଇରାନ କହିଛି, ଯଦି ଆମେରିକା ଏବଂ ଇସ୍ରାଏଲ ଶାନ୍ତି ଚାହୁଁଛନ୍ତି, ତେବେ ସେମାନଙ୍କୁ ଇରାନର ତିନୋଟି କଠୋର ସର୍ତ୍ତ ମାନିବାକୁ ପଡ଼ିବ। ପ୍ରଥମ ସର୍ତ୍ତ, ଇରାନର ସମସ୍ତ ବୈଧ ସାର୍ବଭୌମତ୍ୱ ଏବଂ ଆନ୍ତର୍ଜାତୀୟ ଅଧିକାରକୁ ବିଶ୍ୱ ସ୍ତରରେ ସ୍ୱୀକୃତି ଦିଆଯାଉ ଏବଂ ଦ୍ୱିତୀୟ ସର୍ତ୍ତ, ଯୁଦ୍ଧ କାରଣରୁ ଇରାନର ଯେଉଁ ବ୍ୟାପକ ଭିତ୍ତିଭୂମି ନଷ୍ଟ ହୋଇଛି, ସେଥିପାଇଁ ଆମେରିକା ଓ ଇସ୍ରାଏଲ ସମ୍ପୂର୍ଣ୍ଣ କ୍ଷତିପୂରଣ ପ୍ରଦାନ କରନ୍ତୁ। ତା ପରବର୍ତ୍ତୀ ସର୍ତ୍ତ ଅର୍ଥାତ୍ ତୃତୀୟ ସର୍ତ୍ତ, ଆଗାମୀ ଦିନରେ ଇରାନ ଉପରେ କୌଣସି ପ୍ରକାର ସାମରିକ ଆକ୍ରମଣ କରାଯିବ ନାହିଁ ବୋଲି ଏକ ଲିଖିତ ଆନ୍ତର୍ଜାତୀୟ ଗ୍ୟାରେଣ୍ଟି ଦିଆଯାଉ। ସେହିପରି ଏହି କଠୋର ସର୍ତ୍ତାବଳୀକୁ ଗ୍ରହଣ ନ କଲେ ଯୁଦ୍ଧ ବନ୍ଦ ହେବନି ବୋଲି ଇରାନ ଧମକ ଦେଇଛି। ଅନ୍ୟପଟେ ଟ୍ରମ୍ପ କହିଛନ୍ତି, ଇରାନର ଅର୍ଥନୀତି ଏବଂ ସାମରିକ ଶକ୍ତି ଶେଷ ସୀମାରେ ପହଞ୍ଚିଛି, ତେଣୁ ସେମାନଙ୍କ ପାଖରେ ଆତ୍ମସମର୍ପଣ କରିବା ଛଡ଼ା ଅନ୍ୟ ପଥ ଆଉ କିଛି ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।